ଓଡ଼ିଶା ଟୁରିଜମ୍ କନକ୍ଲେଭ୍ ଯାହା ହେଉଛି, ମୁଁ ଭାବୁଛି ଆମେ ଲୋକମାନଙ୍କୁ ଇଣ୍ଡିଆରେ ବାହାରୁ ଆମେ ଏଜୁକେଟ୍ କରୁଛୁ କି କେମିତି ଓଡ଼ିଶା ଟୁରିଜମ୍ ଡେଭଲପ୍ ହେଇପାରିବ, ତା ବିଷୟରେ ଆମେ କେମିତି ଡିସ୍କସନ୍ କରିପାରିବୁ, ଗଭର୍ଣ୍ଣମେଣ୍ଟ କେମିତି ନଲେଜରେ ଆସିପାରିବେ, ଲୋକମାନଙ୍କୁ ଷ୍ଟେକ୍ ହୋଲ୍ଡର୍ସରୁ କେମିତି ସେମାନେ ବୁଝିପାରିବେ କି ଓଡ଼ିଶାରେ ଯେଉଁ ଟୁରିଜମ୍ ଅଛି କେମିତି ଆଗକୁ ବଢ଼ିପାରିବୁ। ସେଇ ଡିସ୍କସନ୍ ଚାଲିଛି। ଏଇ ଯାହା ଡିସ୍କସନ୍ ଆସିବ, ସେଇ ଆମେ ପେପର୍ ସବମିଟ୍ କରିବାର ଅଛି ବୋଧେ ସେମାନେ କରିକି ବି ତାକୁ ଇମ୍ପ୍ରୁଭମେଣ୍ଟ ପାଇଁ କି ଆଗକୁ ଯେମିତି ନେବା ପାଇଁ। ମିଡ଼ିଆ ପାଇଁ ତ ସବୁବେଳେ ରୋଲ୍ ରହେ। ସୋ ଟୁରିଜମ୍ ପାଇଁ ବି ମୁଁ ସଜେସନ୍ ଦେଉଛି, ଷ୍ଟୋରିଜ୍ ମାନେ କଣ୍ଟେଣ୍ଟ ଦେବାକୁ ପଡ଼ିବ ଓଡ଼ିଶାକୁ। ଓଡ଼ିଶାରେ ଯେଉଁ ଟୁରିଜମ୍ ଡେଭଲପ୍ କରିବା ପାଇଁ ଜାଗା ଜାଗା ଯେଉଁ ଏତେ ବଢ଼ିଆ ବଢ଼ିଆ ଟୁରିଷ୍ଟ ପ୍ଲେସେସ୍ ଅଛି, ତାକୁ ସେଲ୍ କରିବା ପାଇଁ, ମାର୍କେଟ କରିବା ପାଇଁ ଡିଜିଟାଲି କି ପ୍ରିଣ୍ଟ କି ଇଲେକ୍ଟ୍ରୋନିକ୍ରେ ଆମେ ଷ୍ଟୋରିକୁ ଛାଡ଼ିବା କଥା। ଜଷ୍ଟ ଗୋଟେ ଦୁଇଟା ଆଡ଼୍ ଦେଲେ ଲୋକମାନେ କେମିତି ଆଟ୍ରାକ୍ଟ ହେବେ ମୁଁ ଜାଣିନି, କିନ୍ତୁ ଆମକୁ ପୁରା ବିଲ୍ଡ କରିବାକୁ ପଡ଼ିବ, ଗୋଟେ ଲଙ୍ଗ୍ ଟର୍ମ ଷ୍ଟ୍ରାଟେଜି ନେଇକି ଯିବାକୁ ପଡ଼ିବ କି କେମିତି ଆଗେ ତାକୁ ଆମେ ପ୍ରମୋଟ୍ କରିପାରିବୁ।